ଜ୍ଞାନୀ ମଣ୍ଡଳୀ ଐରାବତ ଏ କଥାକୁ ଶୁଣି ପୂର୍ଣ୍ଣମାସୀଙ୍କ ନିକଟରୁ କଣ କରିଲା?
କଣ?
କହିଲା, ଶୁଣି ଐରାବତ ବୀରସ ମନରେ ଉଦ୍ଗାର କଲା ସତ୍ୱର ଭଲାରେ।
ଉଦ୍ଗାର କଲା ସତରା।
ଆଗୁ ଉଦ୍ଗାର କରନ୍ତେ ଚାବିଟିକୁ ଏକ ଉଦ୍ଧାର ହୋଇଲା।
ତୋର।
ଲକ୍ଷ୍ୟ ଦେବେ ମୋର ମାତୃସ୍ଥାନିଆ ମହିୟସୀ କଲ୍ୟାଣମୟୀ ସୀମନ୍ତିନୀ ମା ମାନେ।
ଆଜ୍ଞା।
ଆଜ୍ଞା, ଐରାବତ ଆଜ୍ଞା ଉଦ୍ଗାର ବା ବାନ୍ତି କରିବାରୁ ଆଜ୍ଞା ଏକ ଚାବି ଆଜ୍ଞା ଖସି ପଡ଼ିଛି। ଚାବିଟିକୁ ଆଜ୍ଞା ଆଞ୍ଜୁଳିରେ ସାଉଁଟି ଧରି ପୂର୍ଣ୍ଣମାସୀ ଆଜ୍ଞା ଗମନ କରୁଛି। ଆଜ୍ଞା ପହଞ୍ଚିଗଲା ଆଜ୍ଞା ଯମୁନା ନଦୀ କୂଳରେ।
କୂଳରେ ପହଞ୍ଚିଲେ।
ଏକ ଚାବିଟି ଉଦ୍ଧାର କରିଛି। ଆଉ ଏକ ଚାବି ଆଜ୍ଞା ସେଇ ଯମୁନା ନଦୀ ତୁଠରେ ମନ ମଧ୍ୟରେ ସ୍ମରଣ କଲା, ଆଉ ଚାବି ତିନୋଟି କେଉଁ ସ୍ଥାନରେ ଅଛି? ଆଜ୍ଞା ପୂର୍ଣ୍ଣମାସୀ ଧ୍ୟାନ ବଳରେ ଜାଣିପାରିଲେ। ଆଜ୍ଞା ଯମୁନା ନଦୀର ଗର୍ଭ ମଧ୍ୟରେ ଆଜ୍ଞା ରୋହି ମାଛ ପେଟରେ ଏକ ଚାବି, ପଙ୍କ ମଧ୍ୟରେ ଏକ ଚାବି, ରାଘବ ପେଟରେ ଏକ ଚାବି ଆଜ୍ଞା ରହିଯାଇଛି।
ଚାବି।
ଚିନ୍ତାରେ ପଡ଼ିଗଲେ ପୂର୍ଣ୍ଣମାସୀ। ଏ ତିନୋଟି ଚାବି ଅଛି ଅଗଭୀର ଜଳରାଶି ମଧ୍ୟରେ। ଏ ତିନୋଟି ଚାବି କିପରି ଉଦ୍ଧାର ହେବ?
ହେବ।
କଣ କଲେ ପୂର୍ଣ୍ଣମାସୀ?
କଣ?
ଆଜ୍ଞା ଚାଲିଲେ ଆଜ୍ଞା ଅଗସ୍ତି ଋଷିଙ୍କ ପାଖକୁ। ଆଉ ଅଗସ୍ତି ପାଖକୁ କଲେ ଗମନ ମୋ ହାୟ ହାୟ ହାୟ। ଆନନ୍ଦରେ ମିଳିଲେ କବହନ ମୋ ହାୟ ହାୟ ହାୟ। ବନ୍ଧନେ ଅଛନ୍ତି ନନ୍ଦ ନନ୍ଦନ ମୋ ହାୟ ହାୟ ହାୟ। ଜ୍ଞାନୀ ମଣ୍ଡଳୀ ପହଞ୍ଚିଗଲେ ଅଗସ୍ତି ଋଷିଙ୍କ ନିକଟରେ। ଅଗସ୍ତି ଋଷିଙ୍କୁ ନିବେଦନ କଲେ ଆଜି ପୂର୍ଣ୍ଣମାସୀ। କହିଲେ, ଋଷି, ଆପଣଙ୍କର କୃଷ୍ଣ ନନ୍ଦନ କୃଷ୍ଣ ବାକ୍ସ ବନ୍ଧନ ମଧ୍ୟରେ ରହିଯାଇଛନ୍ତି। ଆଜ୍ଞା ଇଏ ଯମୁନା ନଦୀର ଅଗଭୀର ଜଳରାଶିରେ ରାଘବ ପେଟରେ ଏକ ଚାବି, ରୋହି ମାଛ ଏକ ପେଟରେ ଏକ ଚାବି, ପଙ୍କ ମଧ୍ୟରେ ଏକ ଚାବି।
ଚାବି। ଚାବି।
ଏ ତିନୋଟି ଚାବି ଯଦି ଆପଣଙ୍କ ସୁଦୟା ହୁଏ, ଆପଣ ହିଁ କେବଳ ଇଏ ଯମୁନା ନଦୀକୁ ଶୁଷ୍କ କରିପାରିବେ। ଜ୍ଞାନୀ ମଣ୍ଡଳୀ ଅଗସ୍ତି ଋଷି ଆଜ୍ଞା ଅଗସ୍ତି ଋଷିଙ୍କର ଆଜ୍ଞା ଶକ୍ତି ପାଇଛନ୍ତି ସାତ ସମୁଦ୍ରକୁ ଚଳୁରେ ଶୋଷଣ କରିଦେବା ପାଇଁ। ଅଗସ୍ତି ଋଷି ଆଜି କଥା ଦେଲେ, ରୁହ, ମୁଁ ନିଶ୍ଚିନ୍ତ କୃଷ୍ଣ ଭଗବାନ କୃଷ୍ଣ ବନ୍ଧନରେ ଅଛନ୍ତି, ମୁଁ ନିଶ୍ଚିନ୍ତ ବନ୍ଧନରେ ମୁକ୍ତି କରିବାର ସାହାଯ୍ୟ କରିବି।
କରିବି।
କଣ କଲେ ଅଗସ୍ତି ଋଷି ଆଜ୍ଞା? ଚଳୁରେ ଆଜ୍ଞା ଯମୁନା ନଦୀକୁ ଶୁଷ୍କ କରିଦେଲେ। ଆଜ୍ଞା ପୂର୍ଣ୍ଣମାସୀ ବୁଢୀ ରାଘବ ପେଟରୁ ଏକ ଚାବି ଉଦ୍ଧାର କରିଲେ। ଆଉ କଣ କଲେ? ଆଜ୍ଞା ରୋହି ମାଛକୁ ବିଦାରଣ କରି ରୋହି ମାଛ ପେଟରୁ ଏକ ଚାବି ଉଦ୍ଧାର କରିଲେ। ଶେଷରେ ପଙ୍କ ମଧ୍ୟରୁ ଏକ ଚାବି ଉଦ୍ଧାର କରି କଣ କଲେ? ଆଜ୍ଞା ପୂର୍ବ ଭଳି ନାଲି ସୂତା ଡୋରରେ ଗୁନ୍ଥି ପହଞ୍ଚିଗଲେ ଯମୁନା ନଦୀର ତଟ ଦେଶ ରାଧାରାଣୀଙ୍କ ନିକଟରେ। କହିଲେ, ରାଧାରାଣୀ, ରାଧାରାଣୀ, ଏଇ ହେଉଛି ତୁମର ଚାବି ମାଳ।
ନିଅ।
ଚାବି ମିଳିଗଲା।
ବଢାଇ ଦେଇଛନ୍ତି ଚାବିଟିକୁ ଆଜି ରାଧାରାଣୀଙ୍କ ନିକଟକୁ। ରାଧାରାଣୀ ଆଜ୍ଞା ପୂର୍ବ ଭଳି ନାଲି ସୂତା ଡୋରରେ ଗୁନ୍ଥା ଯାଇଥିବା ଚାବିକୁ ଦେଖି ମନରେ ଆଜ୍ଞା ଆନନ୍ଦିତ ହୋଇ ଆଜ୍ଞା ସାଷ୍ଟାଙ୍ଗ ପ୍ରଣାମ ଜଣେଇଲେ ପୂର୍ଣ୍ଣମାସୀ। ଆଜ୍ଞା ଏଇ ସମୟରେ ରାଧାରାଣୀ ଆଜ୍ଞା ଚାବି ମାଳଟି ଧରି ଆଜ୍ଞା ଚାଲିଛନ୍ତି ଆଜ୍ଞା ତାଙ୍କ କୁଟୀର ମଧ୍ୟକୁ।
କଣ ହେଇଛି?
କହିଲେ, ନାଉ ଫୁଲ ଦାଉ ଦାଉ ଏଇ ନ୍ୟାୟ ମାନ ଏଇଠି ଥାଉ, ସାଗରେ ଏବେ ସାଗରେ ଇଏ ଶାଗ ତୋଳା ଟିକେ ହେଉ ସାଗରେ ହୋ।
ହ୍ୟାଲୋ ରଙ୍ଗ।
ଓଲା।
କୋଉ ଶାଗ ଆଣିବ ଜାଣିଛ?
କେଉଁ ଶାଗ?
ଗୋଟେ ଭଲ ଶାଗ ଟିକେ କହୁଛି, ଆଣ।
କହୁନ।
ଆଲୋ, କଲିକତି ମଦରଙ୍ଗା ଠାରୁ ବହୁ ଆମ ଦେଶୀ ମଦରଙ୍ଗା ସୁଖ ବହୁ କିଲୋ, ଦେଶୀ ମଦରଙ୍ଗା ସୁଖ। ଖରା ବେଳେ ତୋର ବୋହୁ ଏବେ ଯିବୁ, ତୋର ଶୁଖିଯିବ ଚନ୍ଦ୍ରମୁଖ।
ଧନ, ମଦରଙ୍ଗା କଥା କହୁଛ?
ହଁ।
ଆରେ ସୁକୁ ମଦରଙ୍ଗା ଖାଇଲେ ଶୁଖିବୁ ଧନ, ଫୁଲ ମଦରଙ୍ଗା ପଛି ଛମଳୁ ଛଦିନେ ଉଠିବା ଧନ, ଓଲଟି ମାଗିବା ପ୍ରୀତି।
ରଙ୍ଗଲ।
ଓଲ।
ତାହେଲେ ଏ ଶାଗରେ ଏଭଳିଆ ଦୋଷ ଅଛି?
ହଁ।
ହେଲେ ମନରେ ଚିନ୍ତା କରିଛି ଗୋଟେ ଭଲ ଶାଗ ଆଣିବାକୁ।
କେଉଁ ଶାଗ?
ଆଲୋ, ଛେତ ପୁରୁଣି କି ତୋଳି ଆଣିବୁ ଲୋ ବହୁ, ବହୁତ ଦିନ ପୁରୁଣା ବହୁ କିଲୋ, ବହୁତ ଦିନ ପୁରୁଣା। ଶ୍ୱଶୁରକୁ ବୋହୁ ରାନ୍ଧି ପରସିବ, ତାଙ୍କ ଛାଡ଼ିବ ଅନ୍ଧାର କଣା। ବଉଳା।
ଧନ।
ଏଇ ପୁରୁଣି ଶାଗଟି ଆଣ।
ପୁରୁଣି ଶାଗ କଥା କହୁଛ?
ହଁ।
ପୁରୁଣି ଶାଗ ମୁଁ ତୋଳି ଆଣନ୍ତି ଲୋ, ତୋଳି ଆଣନ୍ତି ଲୋ, ମନରେ ସରଧା ନାହିଁ। ସେ ତ ପୁରୁଣିକୁ ନେତ୍ର ବନ୍ଧା ଦିନ ଲୋ, ନେତ୍ର ବନ୍ଧା ଦିନ ଖାଇଥିଲେ ଜଗନ୍ନାଥ। ଭାରିଜାକୁ ଛାଡ଼ି ଭଉଣୀ ସାଥିରେ ଲୋ, ଭଉଣୀ ସାଥିରେ ଦାଣ୍ଡେ କଲେ ରଥ ଯାତ।
ଯାହା ହଉ।
ଧନ।
ଓଲ।
ଜଗନ୍ନାଥ ଠାକୁର ତାଙ୍କ ଭାରିଜାକୁ ଛାଡି ଭଉଣୀ ସାଥିରେ ବୁଲିବାକୁ ଗଲେ।
ତାପରେ?
ତମେ ସେମିତି ମତେ ଛାଡି ମୋ ଭଉଣୀ ସାଥିରେ ବୁଲିବାକୁ ଯିବ।
ଆଚ୍ଛା, ନାଇଁ ନାଇଁ ବଉଳ।
ମୁଁ ସହିପାରିବି?
ଶୁଣ।
ଓଲ।
ତାହେଲେ ଏ ଶାଗ ଆମେ ଖାଇବାନି।
ଆଉ?
ଆଉ ଗୋଟେ ଭଲ ଶାଗ କହୁଛି, ଆଣ।
ଆଉ କୋଉ ଶାଗ?
ଆଲୋ, ସଜନା ଶାଗକୁ ତୋଳି ଆଣିବୁ ଲୋ, ମନରେ